ବାଲେଶ୍ୱର ସହରର ଫକୀରମୋହନ ଗଲି ନିକଟରେ ଥିବା ଏକ ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରି ଦୁର୍ବୃତ୍ତମାନେ ବିଫଳ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତି ପ୍ରାୟ 2:30 ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସୁନ୍ଦରଗୁଣ୍ଡି ପେଟ୍ରୋଲ ପମ୍ପ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ଆସିଥିଲେ। ସେମାନେ ଦୁଇଟି ଏଟିଏମ୍ ଭିତରୁ ଗୋଟିଏ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଦେଇଥିଲେ ବି କ୍ୟାସ୍ ଚାମ୍ବରକୁ ଭାଙ୍ଗିବାରେ ବିଫଳ ହୋଇଥିଲେ। ସକାଳୁ ସକାଳୁ ଏଟିଏମ୍ ଲୁଟ୍ ହେବା ଖବର ଜଣାପଡ଼ିବା ପରେ ଏସ୍ପି ବି ଯୁଗଳ କିଶୋର କୁମାରଙ୍କ ନିର୍ଦ୍ଦେଶକ୍ରମେ ଡିଏସ୍ପି ମନୋଜ କୁମାର ରାଉତ, ସହଦେବଖୁଣ୍ଟା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଅଭ୍ୟାସଗତ ଅପରାଧୀମାନଙ୍କ ଦ୍ୱାରା ଏହି ଘଟଣା ଘଟିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଖୁବ୍ ଶୀଘ୍ର ଲୁଟେରାମାନେ ଗିରଫ ହେବେ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମେ ଆଜି ସକାଳେ ଇନଫର୍ମେସନ୍ ପାଇଲୁ ଯେ ଯେଉଁ ସୁନ୍ଦରଗୁଣ୍ଡି ପେଟ୍ରୋଲ ପମ୍ପ ଅଛି, ତା ଭିତରେ ଏସ୍ବିଆଇର ଗୋଟେ ଅଛି ଆମର ୱିଡ୍ରାଲ୍ କମ୍ ଡିପୋଜିଟ୍ ମେସିନ୍ଟେ, ସେଇଟା ଆଉ ଆଟେମ୍ପ ନେଇଛନ୍ତି କିଛି ଲୋକ ଚୋରି କରିବା ପାଇଁ। ତାପରେ ଆମେ ସେଇଟା ସ୍ପଟ୍ ଭିଜିଟ୍ କରିଥିଲୁ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନେଇଥିଲୁ। ଆମେ ଦେଖିଲୁ ସେଇ ଯେଉଁ ଆମର ୱିଡ୍ରାଲ୍ କମ୍ ଡିପୋଜିଟ୍ ମେସିନ୍ଟା ସେମାନେ ଆଟେମ୍ପ ନେଇଛନ୍ତି ଗ୍ୟାସ୍ କଟର ସାହାଯ୍ୟରେ କାଟିବା ପାଇଁ, କିନ୍ତୁ କାଟି ପାରିନାହାନ୍ତି। ତାପରେ ଆମେ ଯାହା ବୁଝାବୁଝି କଲୁ, ସେଥିରେ ବି ତାଙ୍କର ଲାଷ୍ଟ ଇଭାକୁଏସନ୍ ଗଲା ସୋମବାର ଦିନ ହେଇଥିଲା। ତାପରେ ଆଉ ସେ ମେସିନ୍ଟା ଡିଫଙ୍କ୍ଟ ଅଛି, କିଛି ଡିପୋଜିଟ୍ ହେଇନାହିଁ। ତାର ଉପରେ ଆମେ ପାଖ ଆଖରେ ଯେତିକି ରହିଲା ବିଜନେସ୍ ଅର୍ଗାନାଇଜେସନ୍ ସବୁ CCTV ଗୁଡ଼ା ଯାଞ୍ଚ କରୁଛୁ। ଭାବୁଛୁ ୟାର ନିଶ୍ଚୟ କିଛି ଗୋଟେ ଡିଟେକ୍ସନ୍ କେସ୍ ହେବ।
କେତେ ଟଙ୍କା ତା ଭିତରେ ଥିଲା କିଛି ବ୍ୟାଙ୍କ?
ନାଇଁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସୋର୍ସରୁ ଆମେ ଜାଣିଲୁ ଯେ ସେଥିରେ କିଛି ଟଙ୍କା ନଥିଲା।
ସବୁଠାରୁ ବଡ଼ କଥା ହେଲା, ପେଟ୍ରୋଲ ପମ୍ପଠାରୁ ସହଦେବଖୁଣ୍ଟା ଥାନାର ଦୂରତା ମାତ୍ର 200 ମିଟର। ତେବେ ରାତି ଅଧରେ ଏହି ଏଟିଏମ୍ ଭିତରେ ପଶି ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରୁଥିବା ସମ୍ପର୍କରେ ପୋଲିସ ଏବଂ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଘଟଣା ସମ୍ପର୍କରେ ଜାଣିନପାରିବା ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସହରର ଏଟିଏମ୍ ଗୁଡ଼ିକରେ ଢିଲା ସୁରକ୍ଷା ବ୍ୟବସ୍ଥା କାରଣରୁ ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏହିଭଳି ଲୁଟ୍ କରିଥିବା ଶୁଣିବାକୁ ମିଳିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।